ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଏପରି ଏକ ରେମେଡ଼ି ଯାହାକୁ ଲଗାଇ ଆପଣ ନିଜର ଜଏଣ୍ଟ ପେନ୍ ଓ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟାକୁ ବହୁତ ହି ପରିମାଣରେ କମ୍ କରିପାରିବେ। ଏହାର ମାତ୍ର ଥରେରୁ ଦୁଇଥର ଦେଖିବେ, ଆପଣଙ୍କୁ ଚମତ୍କାରୀ ରେଜଲ୍ଟ ମିଳିବ। ଏହା ଆପଣଙ୍କ ଶରୀରର ସମସ୍ତ ଜଏଣ୍ଟ ପେନ୍କୁ ପୁରାପୁରି ଭଲ କରିଦେବ। ତ ଏଥିପାଇଁ ଫ୍ରେଣ୍ଡସ୍, ଆମକୁ ଦରକାର ପଡ଼ିବ ଗୋଟେ ଫଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଏଇ ଫଳକୁ ଚିହ୍ନିଛନ୍ତି କି? I am sure ଆପଣ ନିହାତି ଏଇ ଫଳକୁ କେଉଁଠି ନା କେଉଁଠି ଦେଖିଥିବେ। ଜି ହଁ ଫ୍ରେଣ୍ଡସ୍, ଏହା ହେଉଛି ଦୁଦୁରା ଗଛର ଫଳ। ଏହା ଫ୍ରେଣ୍ଡସ୍ ସେହି ଗଛର ଫଳ ଯେଉଁ ଗଛର ଫୁଲକୁ ଭଗବାନ ଶିବଙ୍କ ମଥାରେ ଦିଆଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହାର ଫଳ ବି ବହୁତ ହି ଚମତ୍କାରୀ ଗୁଣ ରହିଛି, ଯାହାକୁ ଆପଣ ଜାଣିନଥିବେ। ଏହା ଫ୍ରେଣ୍ଡସ୍ ଆପଣଙ୍କୁ ଆପଣଙ୍କ ବାଡ଼ି ବଗିଚାରେ ବା ରୋଡ଼ ସାଇଡ଼୍ରେ ବା ଯେକୌଣସି ଶିବ ମନ୍ଦିର ଆଖପାଖରେ ଆପଣଙ୍କୁ ଆରାମସେ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦୁଦୁରା ଗଛ ନୁହେଁ, ଦୁଦୁରା ଫଳର ଚମତ୍କାରୀ ଫାଇଦା ବିଷୟରେ ଜାଣିବା। ତ ଆଜିର ଏହି ରେମେଡ଼ି ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଦୁରା ଗଛର ଯେଉଁ ମଞ୍ଜି ଏପରି ଆପଣଙ୍କୁ କିଛି ଆଣିବାକୁ, ତୋଳି ଆଣିବାକୁ ପଡ଼ିବ ଏବଂ ତା ଭିତରୁ ଆମେ ଯେଉଁ ଫଳର ମଞ୍ଜିକୁ ବାହାର କରିବାର ଅଛି। ତ ମଞ୍ଜିକୁ ଆପଣଙ୍କୁ ବାହାର କରିବାକୁ ହେଲେ ଆପଣଙ୍କୁ ଏହିପରି ଗୋଟେ ପଲିଥିନରେ ଆମେ ସବୁ ଫୁଲ, ଏଇ ଯେଉଁ ତା'ର ଫଳ ଗୁଡ଼ିକୁ ଏହିପରି ଭର୍ତ୍ତି କରିନେବେ ଏବଂ ତାକୁ ପିଟିକି ଫଟେଇକି ତା'ର ମଞ୍ଜିକୁ ବାହାର କରିବା। କିନ୍ତୁ ଟିକେ ଧ୍ୟାନ ଦେବେ, ଏଇ ଫଳ ଟିକେ ବିଷାକ୍ତ ଅଟେ। ତେଣୁକରି ଯେତେବେଳେ ଆପଣ ଏଥିରେ ହାତ ମାରିବେ, ହାତକୁ ତାପରେ ଭଲସେ ସାବୁନରେ ଧୋଇକି ପରିଷ୍କାର କରିବେ। ଏବଂ ଯେତେବେଳେ ଆପଣ ଏହାକୁ ବନଉଛନ୍ତି, ତ ଆପଣଙ୍କ ମୁହଁ, ଆପଣଙ୍କ ଆଖି, ନାକ ଏ ସବୁଠୁ ଆପଣ ଟିକେ ଦୂରେଇ, ମାନେ ହାତ ବଜେଇବେନି। ଏହା ଟିକେ ବିଷାକ୍ତ ଅଟେ। ପିଲାମାନଙ୍କଠୁ ତ ଏହା ପୁରା ଆପଣ ଦୂରେଇକି ରଖିବେ। କାରଣ ଯଦି ଫ୍ରେଣ୍ଡସ୍ ଆପଣଙ୍କ ଆଖିରେ ବା ପାଟିରେ, ନାକରେ ଯଦି ଏହା ବାଜିବ, ତ ଟିକେ ଆପଣଙ୍କୁ ବହୁତ ହି କ୍ଷତି କରିବ। ତ ଏହିପରି ଦେଖନ୍ତୁ, ଆପଣ ଗୋଟେ ପଲିଥିନରେ ପୂରେଇ ତାକୁ ଭଲସେ ଏହିପରି ବାଡ଼େଇ ନେବେ। ଏହା ଫାଟିଯିବ ଏବଂ ତା ଭିତରୁ ଆପଣଙ୍କୁ ମଞ୍ଜି ବାହାର କରିବାକୁ ଅତି ସହଜ ହେବ। ନାହିଁ ତ ତା ଉପରେ ଯେଉଁ କଣ୍ଟା ଅଛି, ଆପଣ ଛଡ଼େଇଲା ବେଳେ ଆପଣଙ୍କୁ ବହୁତ ଅସୁବିଧା ହେବ। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ବହୁତ ସାରା ରେମେଡ଼ି ମୁଁ ଅଲରେଡ଼ି ସେୟାର କରିସାରିଛି ଆଣ୍ଠୁ ଗଣ୍ଠି ଉପରେ। ଆପଣ ଯାଇ ଭିଡ଼ିଓ ଦେଖି ନିଅନ୍ତୁ, ଯେଉଁଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କଲେ ଆପଣଙ୍କ ଆଣ୍ଠୁ ଗଣ୍ଠି ସବୁ ଭଲ ହେବ ମୁଁ କହିସାରିଛି। ମଞ୍ଜି ସବୁ ଦେଖନ୍ତୁ ବାହାରିଗଲା। ଏବେ ଆପଣ ଏହାକୁ ଗୋଟେ ଦିନ ଟିକେ ଖରାରେ ଶୁଖେଇ ଦେବେ ଏବଂ ଗୋଟେ ଦିନ ଦେଖିବେ, ଏପରେ ଦେଖନ୍ତୁ ଶୁଖିଯାଇଛି। ତ ଏ ଭଲସେ ଏହା ଶୁଖିଯାଇଛି। ତ ଏବେ ଆପଣ ଏହାକୁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିବେ, କିନ୍ତୁ ପିଲାମାନଙ୍କଠୁ ଆପଣ ଏହାକୁ ଦୂରେଇକି ରଖିବେ। ତ ଆଜିର ରେମେଡ଼ି ବନେଇବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ପ୍ୟାନ୍। ଆମେ ଆଜି ଗୋଟେ ବହୁତ ସୁନ୍ଦର ତେଲ ବନେଇବା ଏହି ମଞ୍ଜିକୁ ୟୁଜ୍ କରି। ତ ଗୋଟେ ପ୍ୟାନ୍ ନେବେ ଏବଂ ସେଥିରେ 2 ଚାମଚ ଦୁଦୁରା ମଞ୍ଜି ଆମେ ଯେଉଁ ଶୁଖେଇଛନ୍ତି, ସେଥିରୁ ଆପଣ 2 ଚାମଚ ଏଥିରେ ନେବେ। ଏବଂ 2 ଚାମଚ ଦୁଦୁରା ମଞ୍ଜି ନେଲା ପରେ ଏଥିରେ ଆମେ ଆଉ ଗୋଟେ ଜିନିଷ ୟୁଜ୍ କରିବା, ଯାହାକୁ ଆପଣ ରୋଷେଇ ଘରେ ଅତି ଅତି ଆରାମସେ ମିଳିଯିବ। ତାହା ହେଉଛି ମେଥି ଦାନା। ମେଥି ଦାନା ଫ୍ରେଣ୍ଡସ୍, ଆମର ଯେଉଁ ଆଣ୍ଠୁ ଗଣ୍ଠି ପାଇଁ ବହୁତ ହି ଭଲ ହୋଇଥାଏ। ତା ଛଡ଼ା ଆପଣ ମେଥିକୁ ଆପଣ ସବୁଦିନ ରାତିରେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ମେଥିକୁ ଭିଜେଇବେ ଏବଂ ସକାଳୁ ତାକୁ ପିଇବେ। ଏହିପରି ଯଦି ଆପଣ କଣ୍ଟିନ୍ୟୁସ୍ 5ରୁ 6 ମାସ ପିଇଦେବେ, ତ ଆପଣଙ୍କ ଆଣ୍ଠୁ ଗଣ୍ଠି ଦେଖିବେ କିପରି ଗାୟବ ହେଇଯିବ। ମେଥିରେ ବହୁତ ହି ଭଲ ଗୁଣ ରହିଛି ଆମ ହେଲ୍ଥ ପାଇଁ, ତା ସହିତ ଆଣ୍ଠୁ ଗଣ୍ଠି ପାଇଁ ବି ବହୁତ ହି ଭଲ। ଏବଂ ମେଥି ଦାନା ଗୋଟେ ଚାମଚ ନେଲା ପରେ ଏଥିରେ ଆମେ ନେବା ଗୋଟେ ଚାମଚ ଜୁଆଣି। ଜୁଆଣି ମଧ୍ୟ ଆଣ୍ଠୁ ଗଣ୍ଠାର ବ୍ୟଥାକୁ ଦୂର କରିବା ପାଇଁ ବହୁତ ହି ଭଲ କାମ କରିଥାଏ। ତ ତିନୋଟି ଯାକ ଜିନିଷକୁ ଆମେ ଟିକେ ଭଲସେ ଏଥିରେ ମିକ୍ସ କରିଦେବା। ଏବେ ଆମକୁ ଦରକାର ପଡ଼ିବ ତେଲ। ତ ତେଲ ଆପଣ ଏଇଠି ଚେଷ୍ଟା କରିବେ ରାଶି ତେଲ ନେବା ପାଇଁ। ପ୍ରାୟତଃ ବହୁତ ଲୋକଙ୍କ ପାଖରେ କମ୍ପ୍ଲେନ୍ ଆସିବ କି ରାଶି ତେଲ ନାହିଁ। ଯଦି ଆପଣଙ୍କ ପାଖରେ ରାଶି ତେଲ ନାହିଁ, ଆପଣ ଏଇଠି ସୋରିଷ ତେଲ ୟୁଜ୍ କରିପାରିବେ। କିନ୍ତୁ ରାଶି ତେଲ ବହୁତ ହି ଭଲ କାମ କରିଥାଏ ଆଣ୍ଠୁ ଗଣ୍ଠି ବ୍ୟଥାକୁ ଦୂର କରିବା ପାଇଁ। ତ ଏଠି 100 ml ପାଖାପାଖି ଆପଣ ନେଇ ନେବେ ତେଲ। ଯେଉଁ ତେଲ ଆପଣ ରାଶି ତେଲ ନିଅନ୍ତୁ ବା ସୋରିଷ ତେଲ ନିଅନ୍ତୁ। ଏଥିରେ ନେବେ 6-7 କୋଲା ଏପରି ରସୁଣ, ଚୋପା ଛଡ଼େଇକି ଛୋଟ ଛୋଟ କରିପାରିବେ ବା ଟିକେ ଛେଚିକି ବା ଏପରି ବି ପକାଇ ପାରିବେ। ତ ନେବେ। ଏବେ ଏହାକୁ ଗ୍ୟାସ୍ରେ ବସେଇ ସ୍ଲୋ ଫ୍ଲେମ୍ରେ ପୁରା ଧୀର ଆଞ୍ଚରେ ଆପଣ ଏହାକୁ 5ରୁ 6 ମିନିଟ୍ ପାଇଁ ଗରମ କରିବେ, ଯାହାଫଳରେ ସବୁ ଜିନିଷର ଗୁଣ ଏଇ ତେଲରେ ଆସିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଚାଲିବା ବୁଲିବାରେ ଆପଣଙ୍କୁ କଷ୍ଟ ହେଉଛି, ବସିବାରେ କଷ୍ଟ ହେଉଛି, ତ ଆପଣ ଥରେ ଏହି ତେଲକୁ ଲଗାଇକି ଦେଖିବେ। ଦେଖିବେ ଫ୍ରେଣ୍ଡସ୍, ଆପଣ ଦୌଡ଼ିବା ଆରମ୍ଭ କରିଦେବେ। ଏତେ ଭଲ କାମ କରିବ ଆପଣଙ୍କୁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ପୁରାପୁରି ଭଲ କରିବା ପାଇଁ ଗୋଟେ ରାମବାଣ ଉପାୟ ଅଟେ ଏହା। କିନ୍ତୁ ଧ୍ୟାନ ରଖିବେ, ପିଲାମାନଙ୍କଠୁ ଏହାକୁ ଦୂରେଇକି ରଖିବେ। ଯେତେବେଳେ ଆପଣ ତା'ର ଫଳକୁ ଛଡ଼େଇବେ, ସଙ୍ଗେ ସଙ୍ଗେ ଫଳକୁ ବହୁତ ଦୂରକୁ, ପିଲାମାନଙ୍କଠୁ ବହୁତ ଦୂରକୁ ଫିଙ୍ଗିଦେବେ। ହାତକୁ ଭଲସେ ପରିଷ୍କାର କରିକି ଧୋଇବେ ଓ ଖାଇବା ପିଇବାରେ ଆପଣ ଟିକେ ଧ୍ୟାନ ରଖିବେ। କ୍ୟାଲସିୟମ୍ ଯୁକ୍ତ ଜିନିଷ ଟିକେ ଆପଣ କ୍ଷୀର ଫିର ଏସବୁ ଜିନିଷ ଖାଇବେ। ଯଦି ଅତି ଆପଣଙ୍କୁ ଯନ୍ତ୍ରଣା ହେଉଛି, ତ ନିହାତି ଟିକେ ଡକ୍ଟର ସହିତ କନସଲ୍ଟ କରିବେ। ତଳେ ଆପଣ ଚେକା ଆସନ ପକାଇ ବସିବେନି, ସବୁବେଳେ ନି କ୍ୟାପ୍ର ବ୍ୟବହାର କରିବେ ଆଉ ଯେତେ ସମ୍ଭବ ଆପଣ ହାଲକା ଉଷୁମ ପାଣି ପିଇବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ହି ଆରାମ ମିଳିବ।
ତ ଏହିପରି ଏହାକୁ ଆପଣ 6ରୁ 7 ମିନିଟ୍ ପାଇଁ ହାଲକା ଉଷୁମ କରିବେ ଏବଂ ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବଂ ଯେତେବେଳେ ଫ୍ରେଣ୍ଡସ୍ ଏହା ଥଣ୍ଡା ହେଇଯିବ, ଆପଣ ଏହାକୁ ଛାଣିକି ଯେକୌଣସି ଗୋଟେ ଡବାରେ ଭର୍ତ୍ତି କରିକି ଆପଣ ଏହାକୁ ରଖିକି 15-20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଓ ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏହାକୁ ୟୁଜ୍ କରିବାର ଅଛି, ଟିକେ ଧ୍ୟାନ ଦେବେ। ଆପଣ ଯେତିକି ଦରକାର ଟିକେ ହଲେଇବେ ବୋତଲକୁ ବା ଟିକେ ବାହାର କରିବେ ଏବଂ ତାକୁ ହାଲକା ଉଷୁମ କରିବେ। ଟିକେ ହାଲକା ଉଷୁମ ଉଷୁମ ଯଦି ଆପଣ ଲଗେଇବେ, ଆପଣଙ୍କ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ଦୂର କରିବା ପାଇଁ ବହୁତ ହି ଭଲ କାମ କରିବ। ଆଉ ଏଇ ତେଲକୁ ଆପଣ ବନେଇ ଷ୍ଟୋର୍ କରିକି ପିଲାମାନଙ୍କଠୁ ଟିକେ ଦୂରରେ ରଖିବେ, ଯେପରି ମୁଁ ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ଏଠି ତେଲକୁ ମୁଁ ଛାଣି ନେଇଛି। ତ ଏହିପରି ଆପଣ ଯେତିକି ଆପଣଙ୍କ ତେଲ ବନେଇବାକୁ ଚାହୁଁଛନ୍ତି, ସେଇ ପରିମାଣରେ ଆପଣ ବନେଇବେ। ଅଧିକ ବନାନ୍ତୁ ବା କମ୍ ବନାନ୍ତୁ, ଯେତିକି ଆପଣଙ୍କର ଦରକାର ଆପଣ ସେଇ ଅନୁସାରେ ବନେଇବେ। ତ ଦେଖନ୍ତୁ, ଏଠି ତେଲ ଆମର ବନିଗଲା। ତ ଏହାକୁ ଲଗେଇବେ କିପରି? ଯେଉଁଠୁ ଆପଣଙ୍କର ଆଣ୍ଠୁରେ ଯେଉଁଠି ବଥା ହେଉଛି, ତ ଏଇ ତେଲକୁ ଲଗାଇବା ପୂର୍ବରୁ ଆପଣ ସେଇ ଜାଗାରେ ଟିକେ ଘିଅ ବା ଟିକେ ଏଲୋଭେରା ଜେଲ୍ ଆପଣ ପ୍ରଥମେ ଟିକେ ମସାଜ କରିବେ। ତା ଦ୍ୱାରା କ'ଣ ହେବ? ଏହି ତେଲର ସାଇଡ଼୍ ଇଫେକ୍ଟ କିଛି ଆପଣଙ୍କ ସ୍କିନ୍ରେ ପଡ଼ିବ ନାହିଁ, ବରଂ ଏହି ତେଲର ବହୁତ ହି ଭଲ ଗୁଣ ବଢ଼ିଯିବ ଯଦି ଆପଣ ଘିଅ ବା ଏଲୋଭେରା ଜେଲ୍ ଲଗେଇକି ଲଗେଇବେ। ତ ଏଲୋଭେରା ଜେଲ୍ ବା ଘିଅ ଟିକେ ମସାଜ କଲା ପରେ ଆପଣ ଯେଉଁ ତେଲ ବନେଇଥିବେ, ତାକୁ ଜଷ୍ଟ ହାଲକା ଉଷୁମ କରିବେ ଏବଂ ଆପଣ ଯେଉଁଠି ବଥା ହେଉଛି ଆପଣଙ୍କ ଆଣ୍ଠୁ, ଆପଣ ସେଇଠି ଏହାକୁ ଭଲସେ ଲଗାଇ ଟିକେ ଏହାକୁ ଭଲସେ ମସାଜ କରିବେ। ଆଉ ମସାଜ କଲାବେଳେ ଯଦି ଧ୍ୟାନ ଦେବେ, ଯଦି ଖରାରେ ବସିକି ଆପଣ ମସାଜ କରୁଛନ୍ତି ତ ବହୁତ ହି ଭଲ କାମ କରିବ। ଆଉ ଯଦି ମସାଜ କଲା ପରେ ଭଲସେ ମସାଜ କରି ଆପଣ ଟିକେ ଗରମ ସେକ ଦେବେ, ପାଣିରେ ଆପଣ ଟାୱେଲକୁ ଡିପ୍ କରିକି ଗରମ ପାଣିରେ ଚିପୁଡ଼ିକି ଟିକେ ସେକ ଦେବେ, ବା ଯଦି ଆପଣଙ୍କ ପାଖରେ ହଟ୍ ବ୍ୟାଗ୍ ୱାଟର୍ ଅଛି, ସେଥିରେ ଯଦି ସେକ ଦେବେ, ଦେଖିବେ ଆପଣଙ୍କ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରେ ବହୁତ ହି ସଙ୍ଗେ ସଙ୍ଗେ ଆପଣଙ୍କୁ ବହୁତ ହି ଆରାମ ମିଳିବ। ଆପଣ ଏହାକୁ ଭଲସେ ମସାଜ କରି ଅତି କମ୍ରେ ଘଣ୍ଟେ 2 ଘଣ୍ଟା ପାଇଁ ନିହାତି ଆପଣଙ୍କ ଜାଗାରେ ସ୍କିନ୍ରେ ଲଗେଇକି ରଖିବେ ଏବଂ ତାପରେ ଚାହିଁବେ ତ ହାଲକା ଉଷୁମ ପାଣିରେ ଧୋଇ ନେବେ। ଆଉ ଯଦି ରାତିରେ ଲଗାଉଛନ୍ତି ତ ଭଲସେ ଲଗାଇ ତାପରେ କପଡ଼ାରେ ଚାହିଁବେ ତ ପୋଛି ପାରିବେ ବା ନି କ୍ୟାପ୍ ଯଦି ଚାହିଁବେ ତ ପିନ୍ଧିପାରିବେ। ଦିନ ରାତି ଆପଣ ଯେତେବେଳେ ଚାହିଁବେ ଆପଣ ଏହାକୁ ମସାଜ କରିପାରିବେ। ଠିକ୍ ଅଛି। ତ ଏହିପରି ଭଲସେ ମସାଜ କରିବେ। ଆପଣଙ୍କୁ ଯେଉଁଠି ଯଦି ଗୋଟେ ଆଣ୍ଠୁ ବଥା ହେଉଛି ବା ଯଦି ଦୁଇଟି ଆଣ୍ଠୁ ବଥା ହେଉଛି ବା ଆପଣଙ୍କର ହାତ ଯଦି ବଥା ହେଉଛି, ଯେଉଁଠି ଆପଣଙ୍କୁ ବଥା ଲାଗୁଛି, ଆପଣ ସେ ଜାଗାରେ ଆପଣ ଏଇ ତେଲକୁ ମସାଜ କରିପାରିବେ। ଶରୀରର ଯେକୌଣସି ଆଣ୍ଠୁ ମାନେ ଗଣ୍ଠି ଯଦି ଆପଣଙ୍କର ବଥା ହେଉଛି, ସେ ଜାଗାରେ ଆପଣ ଏହାକୁ ମସାଜ କରିବେ। ଦେଖିବେ ବହୁତ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଫ୍ରେଣ୍ଡସ୍ ମିଳିବ। ଆଣ୍ଠୁ ଗଣ୍ଠି ବଥା ଯନ୍ତ୍ରଣାରୁ ଆପଣଙ୍କୁ ତୁରନ୍ତ ହିଁ ଆରାମ ମିଳିବ। ଦିନରେ ଆପଣ ଚାହିଁବେ ତ ଏହାକୁ ଦୁଇଥର ବି ୟୁଜ୍ କରିପାରିବେ। ଅତି କମରେ ନିହାତି ଆପଣଙ୍କୁ ଥରେ ଲଗାଇବାର ଅଛି। ଯଦି ସମୟ ଅଛି ତ ଆପଣ ଏହାକୁ ଦୁଇଥର ବି ୟୁଜ୍ କରନ୍ତୁ। ଆଉ ଯେପରି ମୁଁ ଆପଣମାନଙ୍କୁ କହିଲି, ନି କ୍ୟାପ୍ ସବୁବେଳେ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଟିକେ ଏଇ ମସାଜ କରି ଗରମ ସେକ ଦେବେ, ଯାହାଫଳରେ ଆପଣଙ୍କୁ ଭଲ ମାନେ ବହୁତ ହି ଭଲ ଆରାମ ଲାଗିବ। ଆଉ ତା ସହିତ ଆପଣ ମେଥିକୁ ରାତିରେ ଭିଜାଇ ସକାଳୁ ନିହାତି ଆପଣ ସବୁଦିନ ପିଇବେ। ଦେଖିବେ ବହୁତ ହି ଜଲ୍ଦି ଆପଣଙ୍କ ଆଣ୍ଠୁ ଗଣ୍ଠି ଯେଉଁ ବଥା ଯନ୍ତ୍ରଣା, ଆପଣ ଆଣ୍ଠୁ ଭାଙ୍ଗି ପାରୁନାହାନ୍ତି, ସେଠି ଯନ୍ତ୍ରଣା ହେଉଛି, ବିନ୍ଧା ହେଉଛି, ସବୁ ଧୀରେ ଧୀରେ କମିବା ଷ୍ଟାର୍ଟ ହେବ। ଆଉ ଆଗରୁ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ତାକୁ ବି ଯାଇ ଦେଖିବେ, ଯାହାଫଳରେ ଆପଣଙ୍କୁ ବହୁତ ହି କିଛି ଜାଣିବା ଜିନିଷ ମିଳିବ। ଆଉ ସବୁ ଜିନିଷ ଯେତେବେଳେ ଆପଣ ଜାଣିପାରିବେ, ଯେଉଁ ଜିନିଷଟା ଆପଣ ୟୁଜ୍ କରିବେ ତାକୁ ଭଲସେ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ସେ ଜିନିଷର 100% ରେଜଲ୍ଟ ମିଳିବ। ଆପଣଙ୍କ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଆପଣଙ୍କୁ ପୁରାପୁରି ଛୁଟକାରା ମିଳିଯିବ। ତ ଆପଣ ନିହାତି ଏହାକୁ